ସତ୍ୟବାଦୀ ଦେବରାଜ କଲ୍ୟାଣ ମଣ୍ଡପଠାରେ ରାହାସ ବିହାରୀ ଇନଷ୍ଟିଚ୍ୟୁଟ୍ ୱେଲଫେୟାର ଫାଉଣ୍ଡେସନ ତରଫରୁ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ରେଡକ୍ରସ ବିଭାଗ ଓ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଉଦ୍ଘାଟନ କରିଥିଲେ। ସତ୍ୟବାଦୀର ସ୍ୱେଚ୍ଛାସେବୀମାନେ ନିଜ ଇଚ୍ଛାରେ ରକ୍ତଦାନ କରି ଅନ୍ୟକୁ ଜୀବନଟିଏ ଦାନ କରିଥିବା କହିଛନ୍ତି। ସମୁଦାୟ 17 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ହସ୍ତଗତ ହୋଇଛି। ରକ୍ତଦାନ ଶିବିର ଶେଷ ହେବା ପରେ ଗୋପାଳଜୀଉଙ୍କ ମନ୍ଦିର ସମ୍ମୁଖରେ ରକ୍ତଦାନ ଶିବିର ଉପଲକ୍ଷେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡାକ୍ତର ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଓମ୍ ପ୍ରକାଶ ମିଶ୍ର, ମହାନାୟକ ରାମଚନ୍ଦ୍ର ପୂଜା ବଡ଼ପଣ୍ଡା, କୁଳମଣି ବିଶ୍ୱାଳ, କବି ସୁଦର୍ଶନ ପ୍ରଧାନ, ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ବିଷ୍ଣୁପ୍ରିୟା ବରାଳ ଯୋଗଦେଇ ଅତିଥି ଆସନ ଅଳଙ୍କୃତ କରି କାର୍ଯ୍ୟକ୍ରମର ମର୍ଯ୍ୟାଦାକୁ ବୃଦ୍ଧି କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀର ବିଭିନ୍ନ ବରିଷ୍ଠ ଅଧିକାରୀ, ସମାଜସେବୀ, କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସତ୍ୟବାଦୀର ଅଗ୍ରଣୀ ସାମ୍ବାଦିକ ଏବଂ ବରିଷ୍ଠ ସାମ୍ବାଦିକ ରୂପେ ଅମର ଶତପଥୀଙ୍କୁ ଆର.ବି.ଆଇ ତରଫରୁ ଡାକ୍ତର ସମ୍ବିତ ପାତ୍ର ଉତ୍ତରୀୟ, ଉପଢୌକନ ଏବଂ ସମ୍ମାନ ପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସମାଜକୁ ସଠିକ ଦିଗ୍ଦର୍ଶନ ଦେବା କହିଥିଲେ ଆୟୋଜକ ଧୀରେନ୍ଦ୍ର କୁମାର ଜେନା। ଏହି କାର୍ଯ୍ୟକ୍ରମକୁ ମଞ୍ଚ ଉପରେ ରହି ସଞ୍ଚାଳନ କରିଥିଲେ ଶ୍ରୀଯୁକ୍ତ ହୋତା। ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସର୍ବଶେଷରେ ଅଳଗୁମା ପୂଜ୍ୟ ପୂଜା କମିଟି ସଭାପତି କୁଳମଣି ବିଶ୍ୱାଳ ନିଜର ସାହିତ୍ୟିକ ଭାଷାକୁ ସଂଯୋଜିତ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ରାସବିହାରୀ ଫାଉଣ୍ଡେସନ ତରଫରୁ ଆଜି ରକ୍ତଦାନ ଶିବିର ଥିଲା। ବ୍ୟସ୍ତବହୁଳ ଜୀବନ, ରାଜନୈତିକ ଭାଗଦୌଡ଼ି ଭିତରେ ଆଜି ଗୋଟେ ଦିନ ସ୍ୱତନ୍ତ୍ର ଭାବେ ଏକ ସେବାର ଦିନ ଥିଲା। ଆମେ ଆଜି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଆଜି ରକ୍ତଦାନ କଲୁ ଏବଂ ଆଜି କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଏଠି ସମ୍ମାନିତ କରାଗଲା। ତେଣୁକରି ସମାଜରେ ମଣିଷ ସବୁ ପରେ ବି ଲୋକଙ୍କ ପାଇଁ ସେବା ପାଇଁ କିଛି ସମୟ ଦେବାର ଆବଶ୍ୟକତା ଅଛି ଏବଂ ଯଦି ଜଣେ ଜଣେ ଆମେ କିଛି କିଛି ଲୋକଙ୍କୁ ସେବା କରିବା ପାଇଁ ମନ ଭିତରେ ବ୍ରତ କରିବା, ତାହେଲେ ନିଶ୍ଚିତ ଭାବେ ସମାଜର କିଛି ମଙ୍ଗଳ ହେବ।
ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।